ପ୍ରିୟା, ତମେ କାହାକୁ କଲ୍ କରିଛ ନା କ'ଣ?
ହଁ, ମୁଁ ଭାବିଲି ନେତ୍ରାର ମମ୍କୁ ଫୋନ୍ କରି ଇନଫର୍ମ କରିଦେବାଟା ଠିକ୍ ହେବ।
ବେକାର କାହିଁକି କାହାକୁ କଲ୍ କରୁଛ? କିଛି ଦରକାର ନାହିଁ। ନେତ୍ରାର ସେମିତି ବି ବେଶୀ କିଛି ହେଇନି ନା, ଖାଲି ତାର ଟିକେ ସେନ୍ସ ଚାଲିଯାଇଛି। ତାର ସେନ୍ସ ଆସିଲା ମାତ୍ରେ ଆମେ ନେଇକି ତାଙ୍କ ଘରେ ଛାଡ଼ିଦେବା।
ହଁ ଯେ ବିଷ୍ଣୁ, କିନ୍ତୁ ଇନଫର୍ମ ନ କଲେ କଥାଟା ଠିକ୍ ହେବନି। ଏମିତି ଗୋଟେ ଘଟଣା ଘଟିଛି ଯେତେବେଳେ ଇନଫର୍ମ ତ କରିବାକୁ ପଡ଼ିବ ନା।
ନାଇଁ ନାଇଁ ପ୍ରିୟା, ଟିକେ ବୁଝିବାକୁ ଚେଷ୍ଟା କର। ବେକାରରେ କାହିଁକି ଅନନେସେସରି କାହାକୁ ଟେନସନ୍ ଦେବା କହିଲ?
ନ ଜଣାଇବାଟା ବହୁତ ବଡ଼ ଭୁଲ ହେବ ବିଷ୍ଣୁ। ତମେ ଟିକେ ବୁଝିବାକୁ ଚେଷ୍ଟା କର, କିଛି ବି ଅସୁବିଧା ହେବନି। ତା ମମ୍କୁ ମୁଁ ନିଜେ ହିଁ ଇନଫର୍ମ କରିଦେବି।
ପ୍ରିୟା, ଶୁଣ।
ହ୍ୟାଲୋ ଆଣ୍ଟି, ମୁଁ ପ୍ରିୟା କହୁଛି, ନେତ୍ରାର ସାଙ୍ଗ। ଜାଣିପାରିଲେ ତ? ହଁ, ମୁଁ କ'ଣ କହୁଥିଲି କି ମୁଁ ଆପଣଙ୍କୁ ଗୋଟେ ଆଡ୍ରେସଟେ ମେସେଜ୍ କରୁଛି, ଆପଣ ଟିକେ ସେଇ ଆଡ୍ରେସରେ ଆସି ପହଞ୍ଚି ଯାଆନ୍ତୁ, ଅର୍ଜେଣ୍ଟ ଅଛି। ହଁ।
ସତଟା କ'ଣ ମୁଁ ବି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, କିନ୍ତୁ ଏମିତି ନୁହଁ। ନେତ୍ରାଙ୍କ ମମ୍ ଏଠିକି ଆସିବା ଆଗରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି?
କାଇଁ କୋଉଠି ବି ତ ଗୋଟେ ଅଟୋ ଦେଖାଯାଉନି। ଏତେ ରାତି ହେଲାଣି, ବୋଧେ ଆଉ ଅଟୋ ମିଳିବନି। ଚୋର, ଚୋର, କିଏ କୋଉଠି ଅଛ, ଜଲ୍ଦି ଆସ। ଚୋର, ଚୋର! ଆରେ ଇଏ ତ ରାଜେଶ୍ୱରୀ। ହେଲେ ସେ ଏତେ ରାତିରେ ଏମିତି ଚିଲଉଛନ୍ତି କାହିଁକି? ସେ ପୁଣି ଏତେ ନିଛାଟିଆ ରାସ୍ତାରେ କୁଆଡ଼େ ଯାଉଛନ୍ତି? ନା, ଏମିତି ଅସୁବିଧା ସମୟରେ ତାଙ୍କୁ ଏକା ଛାଡ଼ିବା ଠିକ୍ ନୁହଁ। ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ସାହାଯ୍ୟ କରିବାକୁ ପଡ଼ିବ। ଚୋର, ଜଲ୍ଦି ଆସ, କିଏ କୋଉଠି ଅଛ? ଚୋର! ରାଜେଶ୍ୱରୀ, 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 ଆରେ କବାଟ କିଏ ଦେଲା? କବାଟ ଖୋଲ, ଖୋଲ।
ଗୀତାଞ୍ଜଳି, ଜୀବନ ସାରା ମୋ ତଣ୍ଟିର କଣ୍ଟା ହେଇ ମୋ ତଣ୍ଟିରେ ଫୋଡ଼ି ହେଉଥିଲୁ। ଆଜି ଏ ଘର ଭିତରେ ତୁ ଶୁଖି ଶୁଖି ମର।
କବାଟ ଖୋଲ, କବାଟ ଖୋଲ, କିଏ ଅଛ ବାହାରେ?
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।